ପିପିଲି ନୂଆଶାସନରେ ବିଜେଡି ପରେ ଶକ୍ତି ପ୍ରଦର୍ଶନ କରିଛି ବିଜେପି। ପୂର୍ବତନ ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା, କମେଡିଆନ୍ ତଥା ବିଜେପି ନେତା ହରିହର ମହାପାତ୍ର ଓ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ପ୍ରମୁଖ ଏକ ବିଶାଳ ରାଲିରେ ପିପିଲିରୁ ନୂଆଶାସନ ଯାଇ ସରପଞ୍ଚ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ଆଉ ଏହା ସହ ପିପିଲି ଉପନିର୍ବାଚନ ପାଇଁ ବିଗୁଲ ବଜାଇଛି ଭାରତୀୟ ଜନତା ପାର୍ଟି।
ଯାହା ଲୋକ ଚାହୁଁଥିଲେ ଯେ ଗୋଟେ କଳା ପାହାଡ଼ର ଇଏ ଛାଇରୁ ପିପିଲିକୁ ମୁକ୍ତ ଦରକାର ଏବଂ ଯିଏ ସମୟ ସମୟ କ୍ରମେ ମହିଳାମାନଙ୍କ ଉପରେ ଅତ୍ୟାଚାରର କଳା କାହାଣୀ ଲେଖା ହେଇଛି, ଏଇ ପିପିଲି ମାଟିରୁ ହିଁ ସୂର୍ଯ୍ୟ ଚିହ୍ନ ମାଧ୍ୟମରେ ଏକ ନୂଆ ସକାଳ ଆସିବ। ଭାରତୀୟ ଜନତା ପାର୍ଟିର ନେତୃତ୍ୱ, ଭାରତୀୟ ଜନତା ପାର୍ଟିର ବିକାଶର ବିଜୟ ହେବ।
ବିଜେପିର ଏ ଶକ୍ତି ପ୍ରଦର୍ଶନ ନୁହଁ, ଇଏ ହେଉଛି ଭାରତୀୟ ଜନତା ପାର୍ଟିକୁ ଭଲ ପାଉଥିବା କାର୍ଯ୍ୟକର୍ତ୍ତା, ଯୁବକ ବନ୍ଧୁ ଚାରିଆଡ଼େ ଦେଖୁଥିବେ, ଯେଉଁମାନେ ଆଗାମୀ ଦିନରେ ଏ ଡେଲାଙ୍ଗ ପିପିଲିକି ଗୋଟେ ନୂତନ ଡେଲାଙ୍ଗ ପିପିଲି କରିବେ। ତେଣୁ ଏ ଯୁବକମାନଙ୍କର ଉତ୍ସାହ।
ନୂଆ ଶାସନରୁ ପରିବର୍ତ୍ତନ ହେଉ ବୋଲି ଲୋକଙ୍କୁ ଅପିଲ କରିଛନ୍ତି ନେତାଏ। କୁଶାସନ ଓ ଦୁର୍ନୀତି ବିରୋଧରେ ଏହା ନିର୍ଣ୍ଣାୟକ ଲଢ଼େଇ ବୋଲି କହିବା ସହ ଲୋକଙ୍କ ପାଇଁ ବିକାଶର ପେଡ଼ି ନେଇ ଆସିବେ ବୋଲି ଭରସା ଦେଇଛନ୍ତି ପ୍ରାର୍ଥୀ ସୌମ୍ୟକାନ୍ତ ଦାସ।
ଇଏ ମୋତେ ଲାଗୁନି ସରପଞ୍ଚ ଇଲେକ୍ସନ୍ କି ପଞ୍ଚାୟତ ଇଲେକ୍ସନ୍, ମୋତେ ଯାହା ଫିଲ୍ ହେଉଛି ଇଏ ଲାଗୁଛି MLA election ନହେଲେ MP election. କାରଣ ଏ ଯେଉଁ ଲୋକମାନଙ୍କ ଭିତରେ ଯେଉଁ ଗରମ ମୁଁ ଦେଖୁଛି, ଏ ଗରମ ଭିତରେ ସେ ଗରମ ବହୁତ ବଢ଼ିଗଲାଣି। କେଉଁ ଗରମ? ଇଲେକ୍ସନ୍ ଗରମ। ତେଣୁ ଏ ଗରମ ଭିତରେ ଥଣ୍ଡା ପକାଇ ଦେଇଛି କିଏ ନା ବିଜେଡ଼ି। କାରଣ ବିକାଶ ଏଠି ନାହିଁ, ବିକାଶର ବି ଅକ୍ଷର ନାହିଁ। ତେଣୁ ଏ ଗରମ ହେବା ପାଇଁ ଲୋକମାନେ ନିଜେ ନିଜେ ଉଷୁମ ହେଉଛନ୍ତି। ତା ଅର୍ଥ ହେଉଛି ଯେ ବିକାଶ କେମିତି ଆସିବ। 20 ବର୍ଷ ଶାସନ ଭିତରେ ନବୀନ ପଟ୍ଟନାୟକ ବିକାଶକୁ ତଣ୍ଟି ଚିପିକି ମାରିଦେଇଛି, ବିଜେଡ଼ି ପଙ୍କ ଭିତରେ ବିକାଶକୁ ପୋତି ଦେଇଛି। ଉଠେଇବ କିଏ? ଏଇ ଭାଇ ମୋର। ଆସ ଇଆଡ଼େ ଦେଖ, ବଗ ଭାଇ ମୁଣ୍ଡ ଦେଖ।
ନୂଆଶାସନ ପଞ୍ଚାୟତରେ କୌଣସି ଲୋକଙ୍କର କିଛି ହେଇନାହିଁ। ବିଜେଡ଼ି ଏଠି ଯେଉଁ 30 ବର୍ଷ ଶାସନ କରିଛି, ସାମାନ୍ୟ ପଞ୍ଚାୟତ ଅଫିସ ଦେଖିବ, ପଞ୍ଚାୟତ ଅଫିସ ଭିତରେ ମହୁମାଛି ଭରା କରିଗଲେଣି। ପଞ୍ଚାୟତ ଅଫିସ ଭିତରେ ଯେଉଁ ପୂର୍ବରୁ ଯେଉଁ ଥିଲେ ସରପଞ୍ଚ, ମଦ ପିଇକି ସେଠି କେଳି କରନ୍ତି। ତେଣୁକରି ପଞ୍ଚାୟତ ଅଫିସ ନୂଆଶାସନ ପଞ୍ଚାୟତରେ ବହୁତ ଅଛି ମୋର ଆଶା, ବିକାଶ ମୋର ଲକ୍ଷ୍ୟ। ନୂଆଶାସନ ପଞ୍ଚାୟତରେ ଆଗାମୀ ଦିନରେ ଦେଖିବେ, ନୂଆଶାସନ ମୋର ପ୍ରଥମ ଲକ୍ଷ୍ୟ ବିକାଶ।
ଆସନ୍ତା 24ରେ ଏଠାରେ ନିର୍ବାଚନ ହେବାକୁ ଥିବାବେଳେ ମୋଟ 12ଟି ୱାର୍ଡରେ 12ଟି ବୁଥ୍ ହୋଇଛି। ଶାନ୍ତି ଶୃଙ୍ଖଳା ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ ଲୋକଙ୍କ ସହଯୋଗ କାମନା କରିଛି ପ୍ରଶାସନ। ତେବେ ପିପିଲି ଉପନିର୍ବାଚନ ଉପରେ ଏହି ସରପଞ୍ଚ ଉପନିର୍ବାଚନ ପ୍ରଭାବ ପକାଇବାକୁ ଥିବାରୁ ସବୁ ଦଳ ପକ୍ଷରୁ ଏହାକୁ ଗୁରୁତ୍ୱ ଦିଆଯାଉଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।